ଫେରିଆସ ବାବୁ, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅ, ଫେରିଆସ। ମୁଁ ତୁମକୁ ମାରିବାକୁ ଆଦୌ ବି ଚାହିଁନଥିଲି, କେବଳ ଶିଙ୍ଗରେ ଠେଲି ଦେଇଥିଲି। ଏମିତି ହେବ ବୋଲି କେବେ ବି ଭାବିନଥିଲି। ଥରେ ଫେରିଆସ ବାବୁ। ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ମଣିଷ ମରା ଗାଈ,ଏ କଳଙ୍କର ବୋଝ ମୋ ପାଇଁ ଅସହ୍ୟ। ବାବୁ, ମୁଁ ତୁମ ବିନା ବଞ୍ଚିପାରିବିନି। ଏ ହେଉଛି ଗାଈ ମଲ୍ଲି ତଥା ମୁଗେଇର ମନର ବେଦନା। ମାଲିକଙ୍କୁ ହରାଇବା ଦୁଃଖରେ ଗୁମୁରି କାନ୍ଦୁଛି। ମନେ ମନେ କହିଯାଉଛି କେତେ କ'ଣ। କଳଙ୍କ ମୁଣ୍ଡାଇ କଙ୍କାଳ ହୋଇଗଲାଣି, ହେଲେ ଅନୁତାପର ଲୁହ ଏବେ ବି ତା ଆଖିରୁ ଝରୁଛି। ଏ ମୂକ ପ୍ରାଣୀର ଏ ପଶ୍ଚାତାପର ଦୃଶ୍ୟ ଦେଖିଲେ ବିଶ୍ୱାସ କରି ହେଉନି। 15 ଦିନ ବିତିଗଲାଣି, ତଥାପି ଅନୁତାପରେ ଜଳୁଛି ମୁଗେଇ। ଛୁଉଁନି ଦାନା ପାଣି। ଚାରିଆଡ଼େ ଚର୍ଚ୍ଚା, ସେ କୁଆଡ଼େ ମଣିଷ ମରା ଗାଈ। ତା ମୁଣ୍ଡରେ ଲାଗିଛି ମାଲିକଙ୍କୁ ମାରିଦେବାର କଳଙ୍କ ଟୀକା। ନିଜକୁ କ୍ଷମା କରିପାରୁନି, ସେଥିପାଇଁ ତ ସେ ଗୁମୁରି କାନ୍ଦୁଛି। ଘରକୁ ଫେରିପାରୁନି କି ମୁହଁରେ ଦାନା ବି ନେଉନି। ଶରୀର କ୍ଷୀଣ ହୋଇ କଙ୍କାଳ ବାହାରି ପଡ଼ିଲାଣି। ଏ ଖବର ପ୍ରସାରିତ ହେବା ପରେ ଗୋରକ୍ଷା ସମିତି ସଦସ୍ୟ ପହଞ୍ଚି ପ୍ରାଣୀ ଚିକିତ୍ସକଙ୍କୁ ଡାକି ମୁଗେଇ ଦେହରେ ସାଲାଇନ୍ ଚଢ଼େଇ ଚିକିତ୍ସା କରିଛନ୍ତି। ତଥାପି ମୁଗେଇ ସେମିତି ସ୍ତବ୍ଧ ଓ ନୀରବ। ଗାଈ କ'ଣ ଏତେ ଭାବପ୍ରବଣ ହୋଇପାରେ? ହଁ, ଇଏ ତାର ଜ୍ୱଳନ୍ତ ଉଦାହରଣ। ସେଥିପାଇଁ ତ ସେ ହେଉଛି ଗୋମାତା। ମାର ଟିକିଏ ଭୁଲ ଯେତେବେଳେ ତା ପିଲାର ଜୀବନ ନେଇଯାଏ, ସେ କେମିତି ଅନୁଭବ କରେ କହିଲେ? ଏଠି ଏଇ ଗୋମାତାର ସମାନ କିଛି ସ୍ଥିତି। ମାଲିକଙ୍କୁ ହରାଇ ସେ ନା ସହିପାରୁଛି, ନା ତା କଷ୍ଟ ଦେଖେଇ ପାରୁଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖୁସାଲିଗଞ୍ଜ ଗାଁର ଏ ଦୃଶ୍ୟ ଏବେ ସମସ୍ତଙ୍କୁ କରିଛି ବ୍ୟଥିତ। ଗାଁର ରାମଚନ୍ଦ୍ର ମହାରଣା ଓ ସୁନତୀ ମହାରଣାଙ୍କ ଗୁହାଳରେ 5ରୁ 6ଟି ଗାଈ ଅଛନ୍ତି। ତା ମଧ୍ୟରେ ପ୍ରାୟ 5 ବର୍ଷ ପୂର୍ବେ ଜନ୍ମ ହୋଇଥିଲା ମଲି ତଥା ମୁଗେଇ, ଯାହାକୁ ଅତି ସ୍ନେହ ଆଦରରେ ଉଭୟ ପାଳନ କରିଥିଲେ। ତେବେ ଗାଁର ଜଣେ ଯୁବକ ଏକ ଗାଈ ଲାଳନ ପାଳନ ପାଇଁ ଅନୁରୋଧ କରିବାରୁ ସେ ମୋଗେଇକୁ ଦେଇଦେବା ପାଇଁ ଚାହିଁଥିଲେ। 12 ତାରିଖର ଘଟଣା ସିସିଟିଭିରେ ଦେଖିବାକୁ ମିଳିଛି। ମୋଗେଇକୁ ବିଦାୟ ଦେବା ବେଳେ ଠିଆ ହୋଇଛନ୍ତି ରାମଚନ୍ଦ୍ର। ହେଲେ ମାଲିକଙ୍କୁ ଛାଡ଼ିଯିବାକୁ ରାଜି ନଥିବା ମୋଗେଇ ହଠାତ୍ ମାଲିକଙ୍କ ପାଖକୁ ଦୌଡ଼ି ଆସିବାରୁ ତାର ଶିଙ୍ଗ ବାଜି ରାମଚନ୍ଦ୍ର ପଡ଼ିଗଲେ, ମୁଣ୍ଡ ମାଡ଼ ହୋଇଗଲା। ତାପରେ ରାମଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ମୋଗେଇର ଅବସ୍ଥା ଏମିତି।
ଆମ ଗ୍ରାମରେ ଜଣେ ଲୋକଙ୍କୁ ଦାନ ଦଉଥିଲେ ପାଳିବା ପାଇଁ। ତାଙ୍କ ଗାଈଟି ଚୋରି ହେଇଗଲା ପରେ ସେ ମାଗିଥିଲେ, କହିଲେ ହଁ ନେଇଯିବ। ସେ ନେଇକି ଦବା ଦିନ ସେ ନେଇକି ଯାଉଥିଲେ, ଯୋଉ ବାବୁ ନଉଥିଲେ ତାଙ୍କ ପାଖରୁ ଖସି ଆସିଲା। ଏ ତାଙ୍କ ଯିଏ ରାମଚନ୍ଦ୍ର ମହାରଣା ଯାଇକି ବାଟେଇ ଦେବାକୁ ଯାଇଥିଲେ, ସେ ପୁଣି ଦୌଡ଼ିକି ଯେ ପଳେଇ ଆସିଲା, ସେ ଭାବିଲା ମୋ ମାଲିକକୁ ମୁଁ ଛାଡିକି ଯିବିନି। ସେ ଅସାବନ୍ତା ବାଜି ଯାଇଛି। ବାଜିଗଲା ପରେ ସେ ରାମଚନ୍ଦ୍ର ମହାରଣା ସେ ନାଳରେ ଡ୍ରେନରେ ପଡିଗଲେ। ପଡିଗଲା ପରେ ତାଙ୍କର ଦେହାନ୍ତ ହେଇଛି। ସେ କିନ୍ତୁ 10 ଦିନ ଧରି ସେ ଗାଈଟି ଅନାଯାଏ, ସେ ଗୋଟେ ସ୍ଥାନରେ ରହିଛି, ମାନେ ପାଣି ବି ଗ୍ରହଣ କରୁନଥିଲା। 10 ଦିନ କିଛି ଲୋକ ଯାଇକି ଦବା ପରେ ଟିକେ ପାଣି ପିଇଥିଲା, ଆଉ କିଛି ଖାଇ ନାହିଁ ମଧ୍ୟ। ସେ ମନରେ ନିଜେ ଅନୁତାପ କରୁଛି ଯେ ମଣିଷ ସଦୃଶ ଯେ ମୁଁ ଗୋଟେ ମୋ ମାଲିକକୁ ମାରିଦେଲି, ମୋ ଦ୍ଵାରା ଯେ ଦେହାନ୍ତ ହେଇଗଲା, ମୁଁ ଗୋଟେ ବହୁତ ଅପରାଧୀ କରିଦେଇଛି, ଅନୁତାପ କରୁଛି।
ମାଲିକଙ୍କୁ ଜୀବନରୁ ମାରିଦେବାର ଅନୁତାପରେ ଜର୍ଜରିତ ଗାଈ ମୁଗେଇ ଏବେ ବି ନିଜ ଜିଦ୍ରେ ଅଟଳ। ମାଲିକଙ୍କ ମୃତ୍ୟୁକୁ 15 ଦିନ ଅତିକ୍ରାନ୍ତ ହୋଇସାରିଥିଲେ ବି ସେ ଦାନା ପାଣି ସ୍ପର୍ଶ କରୁନି। ଫଳରେ ଦୁର୍ବଳ ମୁଗେଇ ଏବେ ଆଉ ଉଠିବାକୁ ବଳ ପାଉନି। ସୋମବାର ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ତାର ଚିକିତ୍ସା ଆରମ୍ଭ କରିଛି। ଏବେ ମୁଗେଇକୁ ସାଲାଇନ୍ ଦିଆଯିବା ସହ ଜୀବନ ରକ୍ଷାକାରୀ ଔଷଧ ମଧ୍ୟ ଦିଆଯାଉଛି। ଶରୀରରେ ଆହତ ଅପେକ୍ଷା ତା ମନର କଷ୍ଟ ଏହି ନିରୀହ ପଶୁଟିକୁ ଅଧିକ ଯନ୍ତ୍ରଣା ଦେଉଥିବା ଚିକିତ୍ସାକାରୀ ଟିମ୍ ପକ୍ଷରୁ କୁହାଯାଇଛି। ପଶୁ ହେଲେ ବି ଆଜି ନିଜର ଭୁଲ ପାଇଁ ସେ କରୁଛି ଅନୁତାପ। ଯେଉଁ ସ୍ନେହ ମମତାର ପଘାରେ ସେ ବନ୍ଧା ହୋଇଥିଲା, ଆଜି ତାର ସାମାନ୍ୟ ଭୁଲ ପାଇଁ ସେ ପଘା ଛିଣ୍ଡି ଯାଇଛି। ଯାହାପରେ ନିଜକୁ ଆଉ ସହଜ କରିପାରୁନି ସେ, ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ମୁଗେଇ ଓରଫ ମଲ୍ଲିର ଏ ଅବସ୍ଥା ଦେଖି ଲାଗୁଛି ଆଶ୍ଚର୍ଯ୍ୟ। କଥା କହିପାରୁନଥିବା ପଶୁ ପାଖରେ କ'ଣ ଥାଇପାରେ ଏତେ ଆତ୍ମୀୟତା ଆଉ ଭାବପ୍ରବଣତା? ଥାଇ ବି ଏପରି କଠୋର ପଶ୍ଚାତାପ। ଅନୁତାପ ନିଆଁରେ ଜଳି ଅନଶନ କରି ଜୀବନ ହାରିବାକୁ ସେ କ'ଣ ପଣ କରିଛି? ମାଲିକଙ୍କୁ କହୁଛି, ତମେ ଫେରିବନି ଯଦି ମୁଁ ତୁମ ପାଖକୁ ଚାଲିଯିବି। ସତରେ ଏ ସୃଷ୍ଟି ନିୟନ୍ତାଙ୍କ ସୃଷ୍ଟିରେ ଏତେ ଗୂଢ଼ କଥା ଅଛି।
ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।